ରାଜଧାନୀ ଭୁବନେଶ୍ୱରରେ ପୁଣି ସୋସିଆଲ ମିଡିଆରେ ଯୁବତୀଙ୍କ ଫଟୋ ଭାଇରାଲ ଅଭିଯୋଗ। ବାଳକୃଷ୍ଣ ନାମକ ଜଣେ ଅଭିନେତା ନିଜ ପ୍ରେମିକାଙ୍କ ଫଟୋ ଭାଇରାଲ କରିଥିବା ଅଭିଯୋଗ ହୋଇଛି। ଏଥିସହିତ ସୋସିଆଲ ମିଡିଆରେ ବିବାଦୀୟ ପ୍ରେମର ଗୁମର ବି ସେ ଖୋଲିଛନ୍ତି। ତେବେ ଘଟଣା ନେଇ ଏଯାଏଁ ପ୍ରେମିକାଙ୍କ ଆଡୁ କୌଣସି ଏତଲା ଦିଆଯାଇ ନଥିବାରୁ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ। ସେଭଳି ଅନ୍ୟ ଏକ ଘଟଣାରେ ପୋଲିସ ଅଭିଯୁକ୍ତ ପ୍ରେମିକକୁ ଗିରଫ କରିଛି। ତା ନାଁ ସୁଶାନ୍ତ ବେହେରା। ନିକଟରେ ପ୍ରେମିକା ସହିତ ଅନ୍ତରଙ୍ଗ ମୁହୂର୍ତ୍ତକୁ ଭାଇରାଲ କରି ଫେରାର ହୋଇଯାଇଥିଲା ସୁଶାନ୍ତ। ଥାନାରେ ମାମଲା ପରେ ପୋଲିସ ଜଟଣୀରୁ ତାକୁ ଗିରଫ କରିଛି।
ଆମର ଜଣେ ଯୁବତୀ କମ୍ପ୍ଲେନ୍ ଦେଇଥିଲେ, ଯେଉଁଠି ସେ ଅଭିଯୋଗ କରିଥିଲେ ତାଙ୍କର ଭିଡ଼ିଓ ସୁଟିଂ କରାଯାଇକି ତାକୁ ସୋସିଆଲ ମିଡ଼ିଆରେ ପଠାଯାଉଛି। ୟାକୁ ବେସ୍ କରି ଗୋଟେ କେସ୍ ହେଇଛି ଏବଂ ଏଇ କେସ୍ର ଅଭିଯୁକ୍ତ ତାଙ୍କୁ ମଧ୍ୟ ଆରେଷ୍ଟ କରାଯାଇଛି। ଆମେ ଚେଷ୍ଟା କରୁଛୁ ଯେଉଁଠି ସୁଟିଂ ହେଇଥିବ ଯେଉଁ ମୋବାଇଲ ଏବଂ ଯେଉଁଠି ଯାହା ଯେଉଁ ଡିଭାଇସ୍କୁ ୟୁଜ୍ କରାହେଇଥିବ ତାକୁ ସିଜ୍ କରାଯିବ ଏବଂ ଯେଉଁଠିକି ପଠାଯାଇଛି ଫଟୋ ତାକୁ ମଧ୍ୟ ଯେମିତି ଆମେ ରିଟ୍ରିଭ୍ କରିପାରିବୁ ସେଟା।